ବାଜୁଛି ବାଜା, ଫୁଟୁଛି ବାଣ, ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ଇଏ କୌଣସି ବାହାଘର କିମ୍ବା ଶୋଭାଯାତ୍ରା ନୁହଁ, ବରଂ ଜଣେ ବୀର ଯବାନ ଚାକିରିରୁ ଅବସର ନେବା ପରେ ଗ୍ରାମବାସୀ ସ୍ୱାଗତ କରିବାର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଡ଼ିଆ ଗ୍ରାମର ବନମାଳୀ ମହାରଣାଙ୍କ ପୁଅ କିଶୋର ମହାରଣା ଦୀର୍ଘ 22 ବର୍ଷ ଧରି ସେନାରେ କାର୍ଯ୍ୟରତ ଥିବାବେଳେ ଆଜି ଅବସର ନେଇ ଗାଁକୁ ଫେରିଛନ୍ତି। ଅପରେସନ ସିନ୍ଦୁରରେ ଶତ୍ରୁଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏହି ବୀରପୁତ୍ର। ସୁର ଉତ୍ତରେଶ୍ୱର ମାଟିଆ ପଲା ଛକ ନିକଟରୁ ଗାଁ ଆଡ଼ିଆ ପର୍ଯ୍ୟନ୍ତ ଭବ୍ୟ ସ୍ୱାଗତ କରାଯାଇଛି। ଗ୍ରାମବାସୀଙ୍କ ସ୍ୱାଗତ ଦେଖି କାନ୍ଦି ପକାଇଲେ ଯବାନ। ସୁଯୋଗ୍ୟ ସନ୍ତାନଙ୍କ ପାଇଁ ବେଶ ଖୁସି ଅଞ୍ଚଳବାସୀ। ସୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।